ଖଇରପୁଟ ରଥଯାତ୍ରାରେ ଆପଣମାନଙ୍କୁ ସ୍ଵାଗତ। ସନ୍ଧ୍ୟା ସମୟ ପାଇଁ କିପରି ଭାବରେ ବନ୍ଦୋବସ୍ତ ଚାଲିଛି, ଆପଣ ଦେଖିପାରୁଥିବେ। ଏ ହେଉଛି ଆମର ଖଇରପୁଟର ଜଗନ୍ନାଥ ମନ୍ଦିର। ଫୁଲ ଗୁନ୍ଥା ଚାଲିଛି। ଭାଇମାନେ କିପରି ଭାବରେ ଫୁଲ ଗୁନ୍ଥୁଛନ୍ତି, ଆପଣ ଦେଖିପାରୁଥିବେ। ଭିତରେ ବସିଛନ୍ତି ପ୍ରଭୁ ଜଗନ୍ନାଥ ସମେତ ବଳଭଦ୍ର ଏବଂ ସୁଭଦ୍ରା। ଖଇରପୁଟ ଜଗନ୍ନାଥ ମନ୍ଦିରରୁ ମାଉସୀମା ମନ୍ଦିର ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତ୍ୟେକ 100 ମିଟର ଦୂରରେ ଏମିତି ଆପଣ ଝୋଟି ଦେଖିବାକୁ ପାଇବେ। ଏହି ଝୋଟିଟି ଆମ ଖଇରପୁଟର ମାନସ ଭାଇର ନେତୃତ୍ୱରେ ହେଇଛି। ମା ଦାମଲଦେଇ ମନ୍ଦିର ସମ୍ମୁଖରେ ବି ଆପଣ ବିରାଟ ବଡ଼ ଗୋଟିଏ ଝୋଟି ଦେଖିବାକୁ ପାଇବେ। ଏଇ ଝୋଟିଟି ହେଉଛି ମାଉସୀମା ମନ୍ଦିର ସମ୍ମୁଖର। ଆଉ ଅଳ୍ପ ସମୟ ମଧ୍ୟରେ ରଥ ଟଣାଯିବ। ଆପଣ ଦେଖିପାରୁଥିବେ କିପରି ଭାବରେ ହାଲକା ହାଲକା ଗହଳି ଅଛନ୍ତି। ଶ୍ରଦ୍ଧାଳୁ ବୃନ୍ଦ ରଥ ଟାଣିବା ପାଇଁ ପୁରା ଜଗିକି ରହିଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବରେ ଦଉଡ଼ି ଧରି ଜଗିକି ରହିଛନ୍ତି ରଥ ଟାଣିବା ପାଇଁ।